ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ସିଂହାପୁରଠାରେ ବିଶାଳ ବିଜୟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଓ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହାପୁର ପଞ୍ଚାୟତ ସ୍ଥିତ ସିଂହାପୁର ଗ୍ରାମରେ ଧର୍ମଶାଳା ବିଧାୟକଙ୍କ ତତ୍ତ୍ୱାବଧାନରେ ଅଗଷ୍ଟ 8 ତାରିଖ ଗୁରୁବାର ଦିନ ଆୟୋଜିତ ବିଶାଳ ବିଜୟ ସ୍ୱାଗତ ସମ୍ବର୍ଦ୍ଧନା ଓ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ବହୁ ଆଡ଼ମ୍ବର ସହ ଫୁଲଗୁଚ୍ଛ ଦେଇ ବିରାଟ ପଟୁଆରରେ ମା, ଭଉଣୀ, ଉପସ୍ଥିତ କାର୍ଯ୍ୟକର୍ତ୍ତା, ଯୁବବନ୍ଧୁ ଓ ସାଧାରଣ ଜନତା ଆନନ୍ଦର ସହିତ ସଭାସ୍ଥଳକୁ ସ୍ୱାଗତ ଜଣାଇବା ସହ ପାଛୋଟି ନେଇଥିଲେ। ତାଙ୍କ ଉପରେ ବିଶ୍ୱାସ ଓ ଭରସା କରି ଆଶୀର୍ବାଦ ଦେଇଥିବାରୁ ସେ ସଭିଙ୍କ ନିକଟରେ ଚିରଋଣୀ ଓ କୃତଜ୍ଞତା ଜଣାଇଥିଲେ। ଅଞ୍ଚଳବାସୀଙ୍କ କଠିନ ପରିଶ୍ରମ, ମୂଲ୍ୟବାନ ସମୟ, ଆର୍ଥିକ ସହଯୋଗ ଓ ବିପୁଳ ସମର୍ଥନକୁ ସମ୍ମାନ ଜଣାଇଥିଲେ। ବିଜେପି ସରକାର ଜନତାଙ୍କ ପାଇଁ ସମର୍ପିତ ଓ ଲୋକଙ୍କ ପାଇଁ ସର୍ବଦା କାର୍ଯ୍ୟ କରିବ ବୋଲି ସେ କହିଥିଲେ। ଯେକୌଣସି କାର୍ଯ୍ୟରେ ସରକାର ଓ ଜନତାଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସରକାର ଲୋକଙ୍କ ଦ୍ୱାରା ବିଜୟୀ ହୋଇ ଜନସାଧାରଣଙ୍କ ପାଇଁ କାର୍ଯ୍ୟ ସର୍ବଦା କରିବେ ବୋଲି ଚିରପରିକରବଦ୍ଧ। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭା ଓ ଅଭିଯୋଗ ଜନଶୁଣାଣୀ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ଅଭିଯୋଗ ଓ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କ ନିକଟରେ ପହଞ୍ଚି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିକାଶର ନୂଆ ସୋପାନରେ ପହଞ୍ଚିବା ସହ ସମାଜର ଶେଷ ପାହାଚରେ ଥିବା ଦଳିତ, ଶୋଷିତ, ଅବହେଳିତ, ନିଷ୍ପେଷିତ ଜନତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ସର୍ବଦା ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟରେ ପରିଣତ କରିବେ ବୋଲି ଆହ୍ୱାନ ଦେଇଥିଲେ। ଏହି ସଭାରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦେଇ ବିଭିନ୍ନ ମୌଳିକ ସମସ୍ୟା ଉପରେ ଅଭିଯୋଗ ବିଧାୟକଙ୍କ ନିକଟରେ ରଖିଥିଲେ। Bureau report, Vinayak news.
ବାରମ୍ବାର ଗୋଟିଏ କଥା କହି ଆସିଛେ, ଏ ବିଜୟ ଧର୍ମଶାଳାର ସାଧାରଣ ଜନତା ଏବଂ ଲଢ଼ିଥିବା ଏ ଯୋଦ୍ଧାମାନଙ୍କର ବିଜୟ। ଏ ଯୋଦ୍ଧାମାନେ ନଥିଲେ, ଏ ମା ମାନେ ନଥିଲେ, ଏ ମଉସାମାନେ ନଥିଲେ, ଆଜି ଧର୍ମଶାଳାରେ ପରିବର୍ତ୍ତନ ହେଇନଥାନ୍ତା। ଯୋଉ ରାକ୍ଷସ କରାଳ ସରକାର ଚାଲିଥିଲା, ଆଜି ସେଇ ରାକ୍ଷସ କରାଳ ସରକାରରେ ଆମେ ସବୁ ସମସ୍ତେ ସେମିତି ପୀଡ଼ିତ ହିସାବରେ ରହିଥାନ୍ତେ। ତେଣୁ ସବୁଠୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଆପଣମାନେ ବହୁତ ଆଲୋଚନା ପରେ ଆଜି ଆସି ସମସ୍ତେ ଏକତ୍ରିତ ହୋଇପାରିଛନ୍ତି ଏବଂ ଏ ମଞ୍ଚରୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛେ, ଆମର ଲଢ଼ିଥିବା କିଛି ଛାମୁଆ ଆଗଧାଡ଼ିର ଯୋଦ୍ଧାମାନଙ୍କ ମଧ୍ୟରେ କିଛି କୋଶ୍ଚିନ୍ ରହିଯାଇଛି, କିଛି ପ୍ରଶ୍ନ ରହିଯାଇଛି। ଆଜି ଏ ମଞ୍ଚରୁ ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହୁଛି, ଆଗରୁ ବି ଗୋଟିଏ ଜିନିଷ କହି ଆସୁଥିଲେ, ଭାରତୀୟ ଜନତା ପାର୍ଟିର ସରକାରରେ ଆମେ ସମସ୍ତେ ଗୋଟେ ବଡ଼ ହୃଦୟ ନେଇକି ଲଢ଼ିଛନ୍ତି, ଗୋଟେ ବଡ଼ ହୃଦୟରେ ଆସିଛନ୍ତି। ଏ ସରକାରରେ ଆମେ ସମସ୍ତେ ବିଜୁ ଜନତା ଦଳର ଲୋକ ହଉ, ଭାରତୀୟ ଜନତା ପାର୍ଟିର ହଉ, କଂଗ୍ରେସର ହଉ, ଅନ୍ୟାନ୍ୟ ଯୋଉ ଦଳର ଲୋକ ହଉ, ଯିଏ ଆମ ସହିତ ହାତ ମିଶାଇକି ହାତରେ ଆସିକି ଏ ସମାଜ ପାଇଁ, ଏ ପଞ୍ଚାୟତ ପାଇଁ କିଛି ଆଗ ଧାଡ଼ିରେ କିଛି ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟକ୍ରମ ଆସିବ, ଆମେ ଖୋଲା ହୃଦୟରେ ତାକୁ welcome କରୁଛୁ, ଖୋଲା ହୃଦୟରେ ସ୍ୱାଗତ କରୁଛୁ। ହେଲେ ଏଇ ପଞ୍ଚାୟତରେ ଯୋଉମାନେ ଖଳ ପ୍ରକୃତିର ଲୋକ ଥିଲେ, ଅଛନ୍ତି, ତାଙ୍କୁ କେବେ ସ୍ୱାଗତ କରାଯିବନି କି ତାଙ୍କୁ କେବେ ମଞ୍ଚକୁ କେବେ ଡକାହବନି। ତାଙ୍କ ପାଇଁ କେବେ ଆମେ ସ୍ୱାଗତ କରିପାରିବୁନୁ। ତେଣୁ ହୃଦୟରେ, ଖୋଲା ମନରେ ପଞ୍ଚାୟତରେ ସାଧାରଣ ଜନତାଙ୍କ ପାଇଁ ଯିଏ କାର୍ଯ୍ୟ କରିବାକୁ ଆସିଛ, ତାଙ୍କୁ ସବୁବେଳେ ସ୍ୱାଗତ କରୁଛୁ ଏବଂ ଖଳ ପ୍ରକୃତିର ଲୋକଙ୍କୁ କେବେ ଏଠି ପ୍ରବେଶ କରାଯିବନି। ଏ ମଞ୍ଚରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛେ। ତେଣୁ ଏଥିରେ କାହାର ଆଶ୍ଚର୍ଯ୍ୟ ବିବେଚିତ ହେବାର ଆବଶ୍ୟକ ନାହିଁ। ଆଉ ବାକି ରହିଲା
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।